ହେରାପଞ୍ଚମୀରେ ନନ୍ଦିଘୋଷ ରଥ ଭାଙ୍ଗିଲେ ମା ଲକ୍ଷ୍ମୀ ଠାକୁରାଣୀ। ଗତକାଲି ହେରାପଞ୍ଚମୀରେ ସନ୍ଧ୍ୟା ଧୂପ ପରେ ଶ୍ରୀମନ୍ଦିରରୁ ମା ଲକ୍ଷ୍ମୀ ମଣି ବିମାନରେ ଆସି ପହଞ୍ଚିଥିଲେ ଶରଧାବାଲି ରଥ ନିକଟରେ। ରଥଯାତ୍ରା ବେଳେ ସାଙ୍ଗରେ ଆଣି ନଥିବାରୁ ମହାପ୍ରଭୁଙ୍କ ଉପରେ ରାଗ ଅଭିମାନିନୀ ମା ଲକ୍ଷ୍ମୀ ଭାଙ୍ଗିଥିଲେ ରଥ। ଆଉ ଏହି ମାନବୀୟ ଲୀଳା ଦେଖିବା ପାଇଁ ମଧ୍ୟରାତ୍ରିରେ ପ୍ରବଳ ବର୍ଷା ସତ୍ତ୍ୱେ ଶ୍ରଦ୍ଧାଳୁଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳିଥିଲା। ଏନେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଅକ୍ଷୟ ମିଶ୍ର ଯୋଡ଼ି ହୋଇଛନ୍ତି। ଅକ୍ଷୟ, ବାହୁଡ଼ା ଯାତ୍ରା ପାଇଁ କିଭଳି ପ୍ରସ୍ତୁତି କରାଯାଇଛି ଏବଂ ଆଜି କ'ଣ ସବୁ ନୀତିକାନ୍ତି ରହିଛି? ତିନି ରଥର ମଧ୍ୟ ଦକ୍ଷିଣ ମୋଡ଼ କରାଯିବ, କେତେବେଳେ ଦକ୍ଷିଣ ମୋଡ଼ ଆଜି କରାଯିବ ତିନି ରଥର?
ଦେଖନ୍ତୁ, ମାନବ ଲୀଳା ଠାକୁର କାଳିଆ ସାଆନ୍ତ। ଗତକାଲି ମା ଲକ୍ଷ୍ମୀ ଏଠି ମୋହଚୂର୍ଣ୍ଣ ପକାଇ ଗଲା ପରେ କାଳିଆ ସାଆନ୍ତ ଆଜି ନିର୍ଦ୍ଦେଶ ଦେବେ ତିନି ରଥର ଦକ୍ଷିଣମୋଡ଼ କରିବା ପାଇଁ ଏବଂ ସେ ପ୍ରସ୍ତୁତି ଆଉ କିଛି ସମୟ ପରେ ଆରମ୍ଭ ହେଇଯିବ। ତେବେ ଏ ପରମ୍ପରା କ'ଣ ସେ ନେଇ ଜାଣିବା, ଡକ୍ଟର ଶରତ ମହାନ୍ତି ଆମ ସହିତ ଅଛନ୍ତି। ଆଜ୍ଞା, ଇଏ ଏକ ନିଆରା ପରମ୍ପରା। ମହାଲକ୍ଷ୍ମୀ ଆସିଥିଲେ, ମୋହଚୂର୍ଣ୍ଣ ଦେଲେ, ଆଜି ବାହୁଡ଼ାର ପ୍ରସ୍ତୁତି ପର୍ବ, ରଥର ଦକ୍ଷିଣ ମୋଡ଼।
ବାହୁଡ଼ାର ପ୍ରକୃତରେ ବାହୁଡ଼ା ଦଶମୀ ପୂର୍ବରୁ ହେରାପଞ୍ଚମୀ ତିଥିରେ ହିଁ ବାହୁଡ଼ାର ଅୟମାରମ୍ଭ ହୋଇଥାଏ, ଯେଉଁଟାକି ମହାଲକ୍ଷ୍ମୀ ଗତକାଲି ବିଳମ୍ବିତ ରାତ୍ରିରେ ଆସିକିରି ମହାପ୍ରଭୁଙ୍କ ଉପରେ ସେଇ ବିମଳାଙ୍କ ଦେଇଥିବା ମୋହଚୂର୍ଣ୍ଣ ନିକ୍ଷେପ କରିଛନ୍ତି, ଯାହାର ପ୍ରଭାବରେ ସାରା ବିଶ୍ୱ ବ୍ରହ୍ମାଣ୍ଡର ଅଧୀଶ୍ୱର ସିଏ ମଧ୍ୟ ତନ୍ତ୍ର ପ୍ରକ୍ରିୟା ଦ୍ୱାରା କେମିତି ତାଙ୍କ ମନ ଉଦ୍ବେଳିତ ହେଉଛି, ରଥତ୍ରୟକୁ ଆଜି ଦକ୍ଷିଣ ମୋଡ଼ ପାଇଁ ନିର୍ଦ୍ଦେଶ ଦେବେ। ଅର୍ଥାତ୍ ଶ୍ରୀମନ୍ଦିର ଅଭିମୁଖେ ଯିବା ପାଇଁକା ରଥ ତିନୋଟି ଯାକ ଆଜି ସକାଳ ଧୂପ ସରିଲା ପରେ ଆଜ୍ଞାମାଳ ପ୍ରାପ୍ତ ହେବେ। ତିନି ବାଡ଼ର ତିନି ପୂଜାପଣ୍ଡା ସେବକ ଘଣ୍ଟ, ଛତା, କାହାଳି, ପଟୁଆରରେ ମହାପ୍ରଭୁଙ୍କର ଅଧର ଚୁମ୍ବିତ ଯୋଉ ଅଧରମାଳ ତାକୁ ଆଣିକିରି ପ୍ରଦାନ କରିବେ। ପ୍ରଥମେ ବଳଭଦ୍ରଙ୍କର ତାଳଧ୍ୱଜ ରଥରେ ଏବଂ ତାପରେ ଜଗନ୍ନାଥଙ୍କ ରଥରେ, ଶେଷରେ ସୁଭଦ୍ରାଙ୍କ ରଥରେ। ତେଣୁ ସେଥିପାଇଁ ରଥମାନେ ପ୍ରସ୍ତୁତ ହେଇକିରି ରହିଛନ୍ତି। ବର୍ତ୍ତମାନ ମହାପ୍ରଭୁଙ୍କର ରୋଷ ହୋମ ସରିଲାଣି, ଯଦିଓ ଆଜି 7:25 ସମୟରୁ ମଙ୍ଗଳ ଆଳତୀ ହେଇଛନ୍ତି, ତେଣୁ ରୋଷ ହୋମ ସରିଲାଣି। ମହାପ୍ରଭୁଙ୍କର ସକାଳ ଧୂପ ସରିଲା ପରେ ଏଇ କାର୍ଯ୍ୟକ୍ରମ ଆରମ୍ଭ ହେବ, ଯୋଉଟାକି ରଥ ଆଜ୍ଞାମାଳ ବୋଲି କୁହାଯାଏ। ଏଇ ରଥ ଆଜ୍ଞାମାଳ ପାଇବା ପରେ ଘୋଷ ଘଣ୍ଟୁଆଙ୍କର ଘଣ୍ଟ ନିନାଦିତ ହେବ ଏବଂ ରଥତ୍ରୟ ପର୍ଯ୍ୟାୟକ୍ରମେ ପ୍ରଥମେ ସୁଭଦ୍ରାଙ୍କ ରଥ ଟଣାଯିବ ଏବଂ ସେ ରଥକୁ ବଡ଼ ଶଙ୍ଖ ପର୍ଯ୍ୟନ୍ତ ଟାଣିକିରି ପୁଣି ଆଉ ଥରେ ପଶ୍ଚାତପଦ କରିବେ। ନାକଚଣା ଦ୍ୱାର ପାଖରେ ଲାଗିବ ତିନି ରଥ, ତିନି ରଥର ମୁଖ ଦକ୍ଷିଣ ଦିଗକୁ ହବ। ତେଣୁ ଏଇ କାର୍ଯ୍ୟକ୍ରମ ପାଇଁ ଆଜି ପ୍ରାୟତଃ ଆହୁରି ଅନେକ କାର୍ଯ୍ୟ ମଧ୍ୟ ରହିଛି। ମହାପ୍ରଭୁଙ୍କର ବିଳମ୍ବିତ ରାତ୍ରିରେ ଓଡ଼ିଆ ମଠଙ୍କର ପ୍ରଦତ୍ତ ଚନ୍ଦନ ସର୍ବାଙ୍ଗ ନୀତି ମଧ୍ୟ ହବ। ତେଣୁ ସମସ୍ତ ଶ୍ରଦ୍ଧାଳୁମାନେ ଆଜି ଆସିକିରି ଖୁବ ପ୍ରତ୍ୟୁଷରୁ, ପାଗ ବି ଅନୁକୂଳ ରହିଛି, ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଇଏ ଗୋଟେ ମାନବୀୟ ଲୀଳା ଜଗନ୍ନାଥ ମହାପ୍ରଭୁଙ୍କର। ଯେମିତି ସ୍ୱାମୀ ସ୍ତ୍ରୀ ମଧ୍ୟରେ ଦାମ୍ପତ୍ୟ ଯୋଉ କଳହ ରହିଥାଏ, ମନମାଳିନ୍ୟ ରହିଥାଏ, ମହାପ୍ରଭୁ ଭାଇ ଭଉଣୀକି ସାଙ୍ଗରେ ଧରିକିରି ଆସିଛନ୍ତି। ନିଜର ଅଭିମାନିନୀ ପତ୍ନୀକୁ ନ ଆଣିଥିବାରୁ ପତ୍ନୀ ବର୍ତ୍ତମାନ କ୍ରୋଧରେ ଜର୍ଜରିତା। ସେ ଆସିକିରି ଗତକାଲି ଯେତେବେଳେ ଯାଇଛନ୍ତି, ଅପମାନିତା ହେଇକିରି ଫେରିଛନ୍ତି। ମା ନିଜେ ହେରାଗୌରୀ ସାହି ବାଟ ଦେଇକିରି ଯାଇଛନ୍ତି, କ୍ରୋଧ ପ୍ରଶମିତ ହେଇନି। ଗଜପତି ମହାରାଜା ଯିଏକି ଚଳନ୍ତି ବିଷ୍ଣୁ, ବାହୁଡ଼ା ଦଶମୀରେ ସିଏ ମଧ୍ୟସ୍ଥି ସାଜିବେ ଏବଂ ଲକ୍ଷ୍ମୀଙ୍କୁ ନେଇକିରି ମହାପ୍ରଭୁଙ୍କ ସହିତ ଭେଟ କରିବେ। ସେତେବେଳେ ମଧ୍ୟ ଆଜ୍ଞାମାଳ ପ୍ରଦାନ କରାଯିବ। ଏଇଭଳି ଅନେକ ନୀତି ରହିଛି।
ଯାହା ଶୁଣୁଥିଲେ, ଡକ୍ଟର ଶରତ ମହାନ୍ତି ଆମକୁ ସବିଶେଷ କହୁଥିଲେ ଏବଂ ଆଜି ତିନି ରଥର ଦକ୍ଷିଣମୋଡ଼ କରାଯିବ। ଅର୍ଥାତ୍ ଯଦି କହିବା ତେବେ ଯେତେବେଳେ
ବିଲକୁଲ, ତିନି ରଥର ଆଜି ଦକ୍ଷିଣ ମୋଡ଼ କରାଯିବ ଏବଂ ବାହୁଡ଼ା ଯାତ୍ରା ପାଇଁ ପୁରାପୁରି ପ୍ରସ୍ତୁତି ସରିଯାଇଛି ବୋଲି କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଅକ୍ଷୟ।